ଦେଖ, ଆମ ଧନୀର ମୋର ଯାଉଛୁ ଏବେ ମାର୍କେଟକୁ।
ମାର୍କେଟକୁ।
ବନି, ଏଇଠି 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 ଏଇଠି। ବହୁତ ବଡ଼ ହେଇଗଲେଣି ଏମାନେ।
ସୋନି, ଇଏ ମୋ ସାଙ୍ଗରେ ସମାନ।
ଏମାନଙ୍କୁ ମୁଁ ଆଉ ଗୋଟେ ବ୍ଲଗରେ ଦେଖେଇଥିଲି, ଯୋଉମାନେ ଯେତେବେଳେ ତାଙ୍କର ନାମକରଣ ହେଇନଥିଲା ସେତିକି ବେଳ ଟାଇମରେ ଦେଖେଇଥିଲି।
ଇଏ ମୋ ସାଙ୍ଗେ ସମାନ, ଇଏ ମୋ ସାଙ୍ଗେ ସମାନ।
ହଁ, ଇଏ ତା ସାଙ୍ଗେ ସମାନ। ହଉ, ଆଇ ଟିକେ।
ଆବେ ଚାଲତିନି।
ଚଲତିନି, ସେ ଚଲତିନି ଫିରତିନି ସବୁ ହିନ୍ଦୀ ଏବେ ଷ୍ଟାର୍ଟ କଲାଣି ହିନ୍ଦୀ କହିବା।
ରାଇଡରରୁ ଦେଖିକି।
କୋଉ ରାଇଡର ନାଁ କଣ କହ ତ?
Z900 rider.
ଆଚ୍ଛା, ତାକୁ ଏବେ ସକ୍ ଚଢିଛି ସବୁ ବାଇକ୍ ଗୁଡାକର ନାଁ ଜାଣିବାରେ। ଆଉ
ହେଇଠି।
କିଛି କରିବନି ବନି, କିଛି କରିବନି ବନି, କିଛି କରିବନି। ଦେଖ, ଇଏ ଇଏ ବନି, ଇଏ ହନି।
କାୱାସାକି କମ୍ପାନୀର। କାୱାସାକି କମ୍ପାନୀର।
କାୱାସାକି ନା ଏଠି। ବନି, ଯା ଘରକୁ, ଯା ଘରକୁ, ଯା ଯା ଘରକୁ ଗା।
ନାଚ ନାଚ ଛନ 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 ଏ କୁଲଫି ରାନୀ।
ମୋଏ ମୋଏ। ତାପରେ ଗର୍ଧନ ଗା ଗରେ।
ଗରେ ଗରିବୀ ଜମାନି नहीं गया।
ହଁ।
गरीबी जमानी नहीं गया।
ଆହା ଆହା।
भीख मांगना पड़ा।
गया है हरेगा।
Hello guys, welcome back to my YouTube channel Shabnam's World. ଆମେ ଆସିଲୁ ଏଣିରେ। ଆମର ବ୍ଲଗ୍ କରିବାକୁ ମନ ନଥିଲା ମୋରି, ସାନର ପାଠ ପଢ଼ା ଚାଲିଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ଚାଲନ୍ତୁ, ସେ ପାଠ ପଢ଼ୁଛନ୍ତି, ଏବେ ଦେଖିବା ତାଙ୍କୁ। ଏଠି ଆସିଗଲେ, ପାଠ ପଢ଼ା ଚାଲିଛି।
ହାय।
ଉମେ ବି।
ନମସ୍କାର କର। ଅନା ଅନା।
କୁହ କୁହ।
କଣ କହିବି?
ଥାଉ। ଅପି ଅପି କହ କହ।
ହାଏ।
ସାନ।
ହ୍ୟାଲୋ।
ଦେଖନ୍ତୁ, ମାଷ୍ଟର ହେଇଯାଇଛନ୍ତି ଚଷମା ପିନ୍ଧିକି। କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟରେ ଜଣାଇବେ।
ଆଦିତ୍ୟ ହେଭି।
13, 15, 17, 18 ଦିନ ହେଇଯିବଣି। ବ୍ଲଗ୍ କରିବାକୁ ମନ ନଥିଲା, ସେଥିପାଇଁ କ୍ଷମା କରିଦିଅ ମୋତେ।
ସବୁ ପିଲା ପାଠ ପଢିଲା ବେଳେ ଏଇ ଟୋକାଟି ବାତେରାମି କରୁଛି। ପାଠ ଟ୍ୟୁସନ ଯିବ ତା ପୂର୍ବ 15-20 ମିନିଟ୍ ଥିବ ପାଠ ପଢିକି ଯାଉଛି। ତ ତା ପାଇଁ କିଛି ଗୋଟେ
କମେଣ୍ଟ କରିଦେବେ।
କମେଣ୍ଟ କରିଦେବେ।
ଆପଣ କଣ କହୁଥିଲେ?
କହୁଛି ମୁଁ ସକାଳୁ ଉଠିକି ସବୁ ରାମ୍ପି ଦେବି।
ଆଉ ମୁଁ
ସକାଳୁ ଉଠିକି ସବୁ ସାମ୍ପି ଦେବି।
ଏଇ ବ୍ଲଗଟା ପାର୍ଟ ପାର୍ଟ ହେଇକି ଅଛି, ମାନେ ଦିନେ ଦିନେ ଅଧା ଅଧା କରିକି କରାହଉଛି, କାରଣ ସବୁଦିନ ମାନେ କେତେ ଆମର ଛୁଟି ହେଲା କେବେଠୁ ତାଙ୍କର, ତମମାନଙ୍କର କେବେଠୁ ଛୁଟି ହେଲା କିରେ?
9।
23 ମାର୍ଚ୍ଚ 23ରୁ ଛୁଟି ହେଲାଣି ଯେହେତୁ,
ମାର୍ଚ୍ଚ ଏପ୍ରିଲ।
ସରି, ହଁ, ଏପ୍ରିଲ 23ରୁ ଛୁଟି ହେଲାଣି। ତ ସେଇ ଏପ୍ରିଲ 23ରୁ ଟିକେ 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 କାଟିକି, ସେମାନେ ସେଇଦିନ ଆଇଥିଲେ, 23 ତାରିଖ ଦିନ ହିଁ ଆଇଥିଲେ। ତ ଟିକେ ଟିକେ କାଟା କାଟି କରିକି ମୁଁ ଟିକେ ଟିକେ ପକେଇବି ବ୍ଲଗରେ। ଆଉ ହାଁ?
ବିଗଫୁଟ। ବିଗଫୁଟ। କିଛି ନାହିଁ, କିଛି ନାହିଁ। ମୁଁ ବି ବିଗଫୁଟ ମାନେ କଣ ଜାଣିନି।
କଣ ଧନ ଏଟା?
ଆରେ, ଗୋଟେ ଭୂତଟେ, ଘୋଷ୍ଟ ଭଳିଆ ଗୋଟେ।
ଇଏ ସବୁ ଚାଲି ଚାଲି ଇଏ କରୁଛି, ପୁଣି ବିଗ
ଅଲବାଦି। ଅଲବାଦି।
ହଁ, ଆପଣମାନେ ଯଦି ବିଗଫୁଟ ଜାଣିଥିବେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଅଲବାଦି। ଆଉ ଗୋଟେ ଆଉ ସର୍ବିଆନ ଡ୍ୟାନ୍ସିଂ ଲେଡି, ଏଥିପାଇଁ ଗୋଟେ ଆମେ ସ୍ପେଶିଆଲ ଦେଖା ନା, ଏଇଥିପାଇଁ ଗୋଟେ ଆମେ ସ୍ପେଶିଆଲ ଭିଡିଓ ବନେଇଛୁ, ସେଟା ଇନଷ୍ଟାଗ୍ରାମରେ ଅପଲୋଡ ହେଇଯାଇଥିବ ସେତେବେଳକୁ ମେ ବି।
ଇଭିଲ ନନ୍।
ତ ଆପଣମାନେ ଯାଇକି ଦେଖିପାରୁଥିବେ ସର୍ବିଆନ ଡ୍ୟାନ୍ସିଂ ଲେଡି କିଏ ହେଇଥିଲା ଆଉ କାହାକୁ କିଏ ଡରେଇଥିଲା। ତୁ ତୋର କହ ଏଥର।
ଲାଇକ୍ ଆଉ ସବସ୍କ୍ରାଇବ କରିବେ ନିଶ୍ଚୟ।
ନିହାତି।
ନିହାତି।
ସବସ୍କ୍ରାଇବ।
ଲାଇକ୍।
ଲାଷ୍ଟକୁ ଲାଇକ୍ କରିବା ଜରୁରୀ। ଏଠି ଗୋଟେ ପୋଲିସ, ସେ କ'ଣ ଟ୍ରାଫିକ ପୋଲିସଟା ଆଇଛି ଯେ ଖାଲି ଚାଲାଣ ଉପରେ ଚାଲାଣ ଆମର କାଟି ଚାଲିଛି। ଟ୍ୱିଙ୍କଲର ଏତେ ହେଇଗଲାଣି ଯେ ସେ ଠୁଙ୍କା ହେଇକି ବସିଛି, ଆଉ ଉଠି ପାରୁନି, ମାନେ ସେ ସୁଝି ପାରୁନି ଆଉ ଓ।
ସାନ, ତୋର ଚାଲାଣ କଟିଲା।
ଆରେ, ମୋଠୁ ଅଧିକ ଉମିର।
7000।
ଏ ମା, ମୋର ଗୋଟେ ଥର କରି 7000 କଟି ଯାଇଛି, ଆଉ ଉରୁମିର 10,000 ହେଇଯାଇଛି, ତାର ଏକା ବେଳେ 50,000
ସାନ,
ନାଇଁ, ଗୋଟେ ଲକ୍ଷ।
ହେଇଯାଇଛି।
ଓ ସାନ, ତୋର ହେଲା, ତୋର ଖାତାରେ ପକେଇଲି।
ହଁ। ଆଚ୍ଛା।
ନାଇଁ, କିନ୍ତୁ ଟ୍ରାଫିକ ପୋଲିସ ମୋର ଖାତାରେ ମୋର ପକଉଛନ୍ତି।
ଟ୍ରାଫିକ ଖାତାରେ ମୋର ପକଉଛନ୍ତି।
ଦେଖେ, ତୋର ଏବେ ହେଇଗଲା 10 ଲକ୍ଷ ପକେଇଲି।
ଆଚ୍ଛା।
ଆଉ ଗୋଟେ ଲୋକଟେ ସୁଝି ପାରିଲାନି ବୋଲି ତାକୁ ବଳି ଦିଆ।
ଆଉ ଗୋଟେ ଲୋକଟାକୁ ସେ ସୁଝି ପାଇଲାନି, ସେଇ ଲୋକଟା କିଏ? ଟୁଇ।
ଜାମୁକୋଳି ମଞ୍ଜି।
ଓହୋ।
ଏଇ ମଶା, ତୁ ଆ।
ସେ ସୁଝି ପାଇଲା ନହେଲେ ତାକୁ ବଳି ଦିଆହେଲା।
ଏଇ ଜନତାକୁ ଚାଲାଣ କରିଥିଲେ 90 ଲକ୍ଷ।
ତ ଏମିତି ହେଇକି ଆମର ଟ୍ରାଫିକ ପୋଲିସ ଅଛନ୍ତି।
ଧରିଛି 10 ଲକ୍ଷ ମାର, 10 ଲକ୍ଷ ଜଲ୍ଦି ମାର।
ଦୟାକରି କୋଉ ଟ୍ରାଫିକ ପୋଲିସ ଭାଇମାନେ ଯଦି ଦେଖୁଥିବେ, ଦୟାକରି ତାକୁ ଗିରଫଦାର କରିବେନି।
ସୁଝି ପାରିଲାନି, ତାକୁ ଦି ଫାଳ କରାହବ, ଚାଲ।
ମା, ସେ ଫାଶୀ ଖୁଣ୍ଟରେ ଝୁଲିବ ବୋଲି।
କଟିଲା ନୁହଁ, ସୁଝି ଦେଲୁ ଦେଖେ।
10 ଲକ୍ଷରୁ 600 ଦେଲୁ ପିଲା ଟିକେ କାଲକୁଲେଟରଟା ଦେ, ଦେଖା ଟିକେ, ଦେଖ ଟିକେ।
ଟଙ୍କା ହେଲା ଆଉ।
କାଲକୁଲେଟର ଧରିଛି ଟ୍ରାଫିକ ପୋଲିସ, କାଲକୁଲେଟର କିଛି ଚାଲୁନି, କାଲକୁଲେଟର ବି ଚାଲୁନି, ତିନିଟା ଯାକ କିଛି ଚାଲୁନି। କଣ ହିସାବ କରୁଛ ସାର୍ ଆଉ ଆପଣ?
ମୁଁ ହିସାବ କରୁଛି, ପାଟିରେ ହିସାବ କରିବି।
ପାଟିରେ ହିସାବ କରୁଛନ୍ତି।
10,000, 5,000, 3,000,
ତମମାନେ ବି କିଛି କୁହ ନା, ମୁଁ କେତେ କହିବି?
କହିବାକୁ କିଛି ଆଉ ପାଟିରେ ନାହିଁ।
ପାଟିରେ ନାହିଁ, ପାଟିରେ ସବୁ ସରିଗଲାଣି।
ଆମ ମୁଣ୍ଡ ଉପରେ
ମୁଁ ବର୍ତ୍ତମାନ ଭାବୁଛି ଖାଲି କେମିତି ତାକୁ ପଇସା ଦେବି।
ନହେଲେ ତ ବଳି ପଡିବାକୁ ହିଁ।
ସମସ୍ତେ ଏବେ ଆମେ ଚିନ୍ତାରେ ଅଛୁ କେମିତି ମିଲକୁ ପଇସା, ଆମ ଟ୍ରାଫିକ ପୋଲିସକୁ କେମିତି ପଇସା ଫେରେଇବୁ ବୋଲିକା।
ଏ ଟ୍ରାଫିକ ପୋଲିସ ଇଆଡ଼େ।
ଦେଖ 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 କେମିତି ହଉଛି ଛପିରି ଟୋକା।
ଇଆଡ଼େ, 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 ଇଆଡ଼େ।
ଆଙ୍କୁଡ଼ିର ଆଟା ଭାଙ୍ଗିଗଲା। ମାଙ୍କଡ଼ ମୁହଁ କାଟୁନି। କାନ୍ଦିନି, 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 ମୁଁ ଧନିଟା।
କାନ୍ଦିନି, କାନ୍ଦିନି।
କିଏ କାନ୍ଦିଲା ଧନ? କଣ ପାଇଁ କାନ୍ଦିଲୁ? ଆ ପଳା, ଚାଲ ଯିବା, ଚାଲ ଏଥିରେ ବସିବା, ଚାଲ।
ଫୋନ ଏଇଟା।
ମତେ କାମୁଡ଼ି ଦେଲା। ଏଠି ନେଇକି ଯା ଧନ। ମୁଁ ଛାଡ଼ିଦେବି, ସିଧା ଯିବ, ଛାଡ଼ିଯିବ। ଅଲେଖନା, କେତେ ଜୋରେ ବାଡ଼େଇଛୁ? ଆସିବୁ ଦେଖିବୁ, ମୁଁ ତତେ ବାଡ଼େଇବି। ଅଲେଖନା, କାଟୁଛି ରବରଟା ପୁଣି।
ହଉ ଗାଇସ୍, ମୁଁ ତଳୁ ଦେଖିକି ଆସୁଛି।
ବାଡ଼େଇକି ଦେଖାଏ। ଆ, ତତେ ଦେଖେ।
ଅନ୍ କରିଛୁ? ମୋ ସାନ ଅଛି କହିଲା, ଧନୀ ଆଉ ତୁ କାନ୍ଦିନି, ତାକୁ ତତେ କହୁଛି ସେଇଥିରେ ଆସି ତୋତେ ଲାଗିବ, ତାକୁ ବାଡ଼ି ପକେଇବି ମୁଁ ତତେ। ଆମ ଟ୍ରାଫିକ ପୋଲିସକୁ ବାଡ଼ିକି ଆହତ କରିଦେଇଛନ୍ତି।
ଗାଇସ୍, ଆପଣମାନଙ୍କୁ ମୁଁ ଦେଖଉଛି, ଏବେ ନର୍ମାଲ ହେଇଗଲେଣି। ଉମିନା, ସାଉଣ୍ଡ କରନି। ଏବେ ନର୍ମାଲ ହେଇଗଲେଣି ଆମ।
ଏ ତ ଚାଲାଣ କଟିଲା 800 ଟଙ୍କା।
ଆରେ ୟାର, ଏତେ ଜଲ୍ଦି ତୋର ଠିକ୍ ହବାର ନଥିଲା ଧନ, ଆଉ ଟିକେ ଇଏ ନେଇଯା, ଟାଇମ୍ ନେଇଯା ଆଉ ଟିକେ। କାଟିଲା ଧନ, ମାଡ଼ଟା କାଟିଲା। ଆସିକି ବହୁତ ଜୋର ଜୋର ସେ କାନ୍ଦୁଛି। ମୋ ଧନ, ଆଉ ଧନ ଟିକେ କହିଦେଲୁ, କହ ଏମିତି କାହାକୁ ବାଡ଼େଇବେନି କହ।
ବାଡ଼େଇବେ ନା।
ମାନେ ତୁ ଆଉ କାହାକୁ, ମାନେ ସେମାନେ ବାଡ଼େଇବେନି ମାନେ।
ନାଇଁ।
ଗାଇସ୍।
ବାବୁ ନାଇଁ ଭଳିଆ ଗୋଟେ ପିଲାଟେ ଯଦି ଥବ, ତାକୁ ଧରିବ, ତାଳକୁ ଗୋଟେ ଉଛି ବାହାରି ଦବ।
ଆଚ୍ଛା, ହଉ, ତୁ ଆମର ଚାଲାଣ କାଟ ମ, ହଉ, ରିଲାକ୍ସ।
ଏଇ ତୋର ଖାତାରେ ପଡିଲା 800 ଟଙ୍କା କି ସୁଝି ଦବୁ?
ଶାଗ।
ଅପି ତୋର ଅପି।
ସିଏ ତାକୁ କାକୁଡ଼ି ରୋଗ ହେଇଯାଇଛି। ଏମିତି କଣରେ ଗୋଟେ ଜାଗାରେ ବସିକି ରହୁଛି। ସେ ଆସିଲା ଦିନୁ ଏମିତି ଗୋଟେ କଣରେ ବସିକି ରହୁଛି। ସେ କୁଆଡ଼େ ହଲିବାର ନାହିଁ କି ଚୁଲିବାର ନାହିଁ, ହେଲା ଯାଇଛି।
କାକୁଡ଼ି ରୋଗ ସୁଧାରିବା ପାଇଁ ଆପଣମାନେ କିଛି ଉପାୟ କୁହନ୍ତୁ।
କିଛି ଉପାୟ ନାହିଁ, କେବଳ ଆଉ କେବଳ ମାଡ଼ରେ ହିଁ ଉପାୟ କମିବ ସେମାନେ କହୁଛନ୍ତି ଏମିତି। ସୋ ଗାଇଜ୍, ଏତିକି ହିଁ ଥିଲା। ଏଇଟା ଗୋଟେ ମାନେ ମୁଁ ବ୍ଲଗ୍ କରିବାର ଭାବିନଥିଲି, କିନ୍ତୁ ଭାବିଦେଲି ଆଉ ମନକୁ ଟିକେ ଇଚ୍ଛା ହେଇଗଲା। ରହ, ମୋ ଲାଇଟ୍ ଆସୁନି ଏପଟକୁ। ହଁ, ତ ଏଇଟା ମୁଁ ଭାବିନଥିଲି ଏଇଟା ଗୋଟେ ବ୍ଲଗ୍ କରିବି। ଟିକେ ଧର୍ମ ମିନା ଟୁଇଙ୍କଲି ପ୍ଲିଜ୍। କାକୁଡ଼ି ମୋ ହାତ କଣ ଗଲାଣି ଧରି ଧରିକା।
ମାନେ ମୋର କେତେ ଗୁରେ ନାଁ ହେଲାଣି।
ସୋ ଗାଇଜ୍, ଏଇଟା ବ୍ଲଗ୍ଟା ମାନେ କରିବାର ମୋଟିଭ୍ ନଥିଲା, କିନ୍ତୁ କରିଦେଲୁଣି ଯେହେତୁ ଏବେ ଅପଲୋଡ଼ ନ କଲେ ପୁଣି ଅସୁବିଧା ହେଇଯିବ। ତ ଶାଗ ହେରିକା ରହ ବି ବଜାନି, ମୋର କପିରାଇଟ୍ ବାଜିବ। ଶାଗ ହେରିକା ଏବେ ବି ପଳେଇବେ। ମୁଁ ବହୁତ ଦୂରେ ଭାବିଥିଲି ତାଙ୍କ ସହିତ କିଛି ଚ୍ୟାଲେଞ୍ଜିଂ ଭିଡ଼ିଓଜ ଆଣିବି କି ଆଉ କ'ଣ କହିଦେଲି?
ଗେସ୍ ତ।
ଗେସ୍, ସଙ୍ଗ ଗେସ୍ କରିବା ପାଇଁ ଯେଉଁ ଭିଡ଼ିଓ ଗୁଡ଼ାକ ଅଛି ସେଗୁଡ଼ାକ ଆଣିବି ବୋଲି ଭାବିଥିଲି, କିନ୍ତୁ ଛାଡ଼ ଛାଡ଼, କିଛି ବି ହେଲାନି। ମୁଣ୍ଡଟା ଉପରକୁ ନେଇଯାଉଛି। ତ କିଛି ବି ହେଲାନି। ସେଥିଲାଗି ମୁଁ ଟିକେ ନାକୁ ମୋ ମନକୁ ବହୁତ କଷ୍ଟ ହେଉଛି। ହଁ ହଉ, ଆଉ ତ ଅଛନ୍ତି 4-5 ଦିନ। ସେଇତକ ଦିନ ଭିତରେ ପୁଣି ଉଠେଇଦେଲା ମାଙ୍କଡ଼। ସେଇତକ ଦିନରେ ଆମେ ଟ୍ରାଏ କରିବୁ କିଛି ଗୋଟେ ନୂଆ ଜିନିଷ ଆଣିବା ପାଇଁ। ତ ଆପଣମାନେ ଜଲ୍ଦି ମୋତେ କମେଣ୍ଟରେ ଜଣାନ୍ତୁ ଆଗକୁ କେଉଁ ବ୍ଲଗ୍ ଆଣିବି। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଛି, ଆମ ଟ୍ରାଫିକ୍ ପୋଲିସର ରୋଲ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମିଲ ଏଇ ବ୍ଲଗ୍ଟି ମିଲ ନାଁରେ, ମିଲ ଟ୍ରାଫିକ୍ ପୋଲିସ ନାଁରେ ରହୁଛି। ବାଏ।